ପୂର୍ବପଟର ଭଲ ମନ୍ଦ କିଛି ଗଲା, ଅଗ୍ନିକୋଣର ଦେଖିବା। ସୁଖ ତ କ୍ରିୟତେ ରାମ ଭୋଗ, ପଶ୍ଚାତେ ଭୀତି ଶରୀରେ ରୋଗ। ଯଦ୍ୟପି ରୋଗ ମରଣଂ ଶରଣଂ, ତଦପି ନ ମୁଞ୍ଚନ୍ତି ନ ଜାତ ଚରଣಂ। ଶିଳ୍ପୀ ଆଉ ଜ୍ୟୋତିଷ ବିଦ୍ୟା ଇଏ ହେଉଛି ଗୋଟିଏ ଟଙ୍କାର ଦୁଇ ପାର୍ଶ୍ୱ। ଯଦି ଦୁଇ ପାର୍ଶ୍ୱ, ଯେଉଁମାନେ ଶିଳ୍ପୀ ଜାଣିଥିବେ ସେମାନେ ଜ୍ୟୋତିଷ ଟିକେ ଜାଣିବା କଥା, ଯେଉଁମାନେ ଜ୍ୟୋତିଷ ବିଦ୍ୟା ଜାଣିଥିବେ ସେମାନେ ଟିକେ ଶିଳ୍ପୀ ଜାଣିବା କଥା। ଏ ଦୁଇ ଭାଇ, ଶିଳ୍ପୀ ଜ୍ୟୋତିଷ ହେଲେ ଦୁଇ ଭାଇ। ଅଗ୍ନିକୋଣ କ'ଣ ଦେଖିବା ନା, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ତାଙ୍କର ଆଲୋକରେ ଥିବା ଅଲ୍ଟ୍ରା ଭାଓଲେଟ୍ ରଶ୍ମି ବୃକ୍ଷ, ତାପରେ ଆମର ହେଲା ମନୁଷ୍ୟ, ଜୀବଜଗତକୁ, ପଶୁପକ୍ଷୀ, ଏ ସମସ୍ତକି ରାସାୟନିକ ପରିବର୍ତ୍ତନ କରିକିରି ଖାଦ୍ୟ ସାର, ଖାଦ୍ୟ ଶକ୍ତି ଯୋଗାଇଥାଏ। ସେଥିପାଇଁ ଅଗ୍ନିକୋଣରେ ପ୍ରତ୍ୟେକ ବ୍ୟକ୍ତି ରୋଷେଇ ଘର କରିବା କଥା। ତା ସହିତ ଏହି କୋଣରେ ଅଧିପତି ହେଲେ କିଏ ନା ଶୁକ୍ର ହୋଇଥିବାରୁ ତାଙ୍କ ପୃଷ୍ଠରେ, ତାଙ୍କ ଶୁକ୍ରଙ୍କ ପୃଷ୍ଠରେ 4750 ମାଇଲ ବ୍ୟାପୀ ସୂର୍ଯ୍ୟଙ୍କର ପ୍ରଖର ସ୍ରୋତ ପ୍ରାୟ 18 ନିୟୁତ ଫାରେନହିଟ୍ ତାପମାତ୍ରାରେ ପ୍ରବାହିତ ହୋଇଥାଏ। ପୃଥିବୀର କମ୍ପନଠାରୁ 8 ଗୁଣ ହେବାରୁ ତାହା 4200 ମାଇଲ ପର୍ଯ୍ୟନ୍ତ ଅନୁଭୂତ ହୋଇଥାଏ। ତେଣୁ ଦକ୍ଷିଣ ପୂର୍ବରେ ରୋଷେଇ କୋଣ ବ୍ୟତୀତ ଯଦି ଅନ୍ୟ କୌଣସି କାମ କରାଯାଏ, ତାହେଲେ ସେ ଘରେ ବହୁତ କ୍ଷତି ହୋଇଥାଏ। ସମସ୍ତଙ୍କର ଚିତ୍ର ବିଭ୍ରମ, ଘରେ କଳିକଜିଆ, ଅଶାନ୍ତି, ରୋଷେଇ ସେ ରୋଷେଇ ଖାଇଲେ ପେଟ ଗ୍ୟାସ୍, ବିଭିନ୍ନ ପ୍ରକାର ସମସ୍ୟା ରହିବ। ତେଣୁ ଅଗ୍ନିକୋଣ ରୋଷେଇ ପାଇଁ ପ୍ରଶସ୍ତ। ଆମର ପ୍ରଭୁ ଜଗନ୍ନାଥଙ୍କର ରୋଷେଇ ଘର ଅଗ୍ନିକୋଣରେ ହେଇଛି, ଆମେ କାହିଁ ନ କରିବା? କଲେ କ'ଣ ଅସୁବିଧା ହେବ? ସେ ଯେତେବେଳେ ଆମର ପ୍ରଭୁ, ଆମେ ସବୁ ଜାଣିଛେ ତାଙ୍କ ବିଷୟରେ ବା ଭଲ ମନ୍ଦ ଯେତିକି ଜାଣିଛେ, ତାଙ୍କର ଅଗ୍ନିକୋଣ ହେଉଛି ରୋଷେଇ ଘର, ଆମେ ବି କରିବା, କିଛି ଅସୁବିଧା ନାହିଁ। କିନ୍ତୁ ଆଉ ଗୋଟେ କଥା କ'ଣ ନା, ଯେତେ ଗ୍ରହ ସବୁ ରହିଲେ ତାଙ୍କର ଦୂରତା ଅନୁସାରେ ରବି, ବୁଧ, ଶୁକ୍ର, ପୃଥିବୀ କ୍ରମାନ୍ୱୟରେ ଅବସ୍ଥିତ। ପୃଥିବୀଠାରୁ ଏହି ଗ୍ରହର ଦୂରତା ମାତ୍ର 40 ନିୟୁତ କିଲୋମିଟର ହୋଇଥିବାରୁ, ଶୁକ୍ରଙ୍କର ହୋଇଥିବାରୁ ରାତିରେ ତାଙ୍କର ଯେଉଁ ଆଲୋକ ତାଙ୍କଠାରୁ ଆସେ, ଶୁକ୍ରଙ୍କଠାରୁ, ଆଉ କୌଣସି ଗ୍ରହଠାରୁ ଆସେ ନାହିଁ। ଯେହେତୁ ଶୁକ୍ର ରାତିରେ ଆଲୋକ ପ୍ରଦାନ କରନ୍ତି, ଶୁକ୍ରଙ୍କର ଅଧିପତି ବର୍ତ୍ତମାନ ଆମର ଅଗ୍ନିକୋଣ, ତେଣୁକରି ଆମେ ସମସ୍ତେ ଭାଇମାନେ ଅଗ୍ନିକୋଣରେ ରୋଷେଇ ଘର କରିବା, ପୂର୍ବକୁ ମୁହଁ କରିବା, ରୋଷେଇ କରିବା, କିଛି ଅସୁବିଧା ନାହିଁ। ଫେର ଦେଖିବା ଅଲଗା ବିଷୟ। ହରି ଓଁ ତତ୍ସତ୍।